ଆପଣ ବି ଆପଣଙ୍କ ଆଖପାଖରେ ସେମିତି କିଛି ନା କିଛି ଲୋକଙ୍କୁ ଭେଟିଥିବେ, ଯେଉଁମାନଙ୍କୁ ନେଇକି ବେଳେବେଳେ ଆମେ ସଫୋକେଟେଡ୍ ଫିଲ୍ କରୁ, କିନ୍ତୁ କିଛି କହିପାରୁନା, କାହିଁକିନା କହିଲେ ରେଜଲ୍ଟ କିଛି ଆସେ ନା।
ଆକ୍ଚୁଆଲି ଏଇଟା ଗୋଟେ ମାନବିକତା ଆଉ ଗୋଟେ ମାନସିକତା, ରାଇଟ୍? ତ ଦିଟାକ happily wedded to each other.
ମୋ ପାଇଁ କର୍ଣ୍ଣର ସିଟ୍ଟେ ରଖା ହେଇଥିଲା, ୱିଣ୍ଡୋ ସାଇଡ୍ ସିଟ୍, ଯୋଉଠି ଝିଅମାନଙ୍କ ପାଇଁ ବେଶୀ ସେଫ୍ଟି। ତ ସିଏ ହଠାତ୍ ଏମିତି ଲୁକ୍ସ ଦେଲେ ଆଉ କହିଲେ, କାହିଁକି, କ'ଣ ପାଇଁ ଏଇଠି ମ୍ୟାଡମ୍ ବସିବେ? କାହିଁକି ସବୁଥିରେ ସେମାନଙ୍କୁ ପ୍ରିଭିଲେଜ ଦରକାର? ସେମାନଙ୍କୁ ଏଇଠି ବି ଫାଷ୍ଟ କାର୍ଡ ଦରକାର।
ଏଇଟା ହେଉଛି ଯେମିତିକି ଆପଣ କୁହନ୍ତିନି, ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭ, ମାନେ କିଏ ଆଗ ଯାଇକି ମାଡ଼ି ବସିବ ସେ ଜିନିଷଟାକୁ। ମାନେ ଲୋକଙ୍କୁ ଲାଗେ ମୁଁ ଧର ନ ଯିବି ଆଉ ନ ମାଡ଼ି ବସିବି, ତାହେଲେ ବୋଧେ ମୁଁ ପାଇବିନି। ଆଉ ଏଇ ଜାଗାରେ ସେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସିଭିକ୍ ସେନ୍ସଟା ସେ ସେଇଠି ହରେଇ ଦେଲେ, କାରଣ ବ୍ୟବହାର ବି ଗୋଟେ ବହୁତ ବଡ଼ ସିଭିକ୍ ସେନ୍ସ। ଆପଣଙ୍କର ସେ ସିଭିକ୍ ସେନ୍ସଟା ଅଛି ନା ନାହିଁ?
ବହୁତ ଜଣ ମ୍ୟାଡାମ କୁହନ୍ତି ଯେ ସିଭିକ୍ ସେନ୍ସ ଯୋଉ ଦେଶମାନଙ୍କରେ ଥାଏ, କିଛି ଏଥିକ୍ସ ବା ନର୍ମସ ସେମାନଙ୍କର ଥାଏ, କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବା, ଏଇଟା ଗୋଟେ ମନର ଭାବନା।
ସିଭିକ୍ ସେନ୍ସଟା ଯୋଉଟା ଆପଣଙ୍କ ଘରୁ ତିଆରି ଅବିକା ହେଇପାରିଥାନ୍ତା, ସେଇଟାକୁ ଆପଣ ଯେତେବେଳେ ବାହାର ପରିବେଶକୁ ଆସିଲେ, ସେତେବେଳେ ଆପଣଙ୍କର ସିଭିକ୍ ସେନ୍ସଟା ଆଉ ପ୍ରାକ୍ଟିସ୍ ହେଇପାରିଲାନି।
ବହୁତ ଗୁଡ଼ିଏ ଭିଡ଼ିଓଜ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ଭାଇରାଲ, ସେ ଯାଇକି ଅନ୍ୟମାନଙ୍କୁ କ୍ରିଟିସାଇଜ କରୁଥିବେ, ଅନ୍ୟମାନଙ୍କୁ ଖରାପ କଥା କହୁଥିବେ, ଆଉ ତାକୁ ସେଇ ଭିଡ଼ିଓ ଆମ ଇଣ୍ଡିଆରେ ବହୁତ ଭାଇରାଲ ହେଉଛି।
ଏଇଟା ଗୋଟେ ଆକ୍ଚୁଆଲି ଏଇଟା ମାନେ ଇମ୍ପଲସିଭ ହେଇଯାଏ। ଆପଣ ଧର ପ୍ରାକ୍ଟିସ୍ କରିନଥିବେ ପେସେନ୍ସ, ତାହେଲେ ଏଇଟା ଇମ୍ପଲସିଭଲି ହବ, ସେଇ ଟାଇମ୍ରେ ହବ। ଆପଣଙ୍କ ତା ଉପରେ କିଛି ଜୋର ଆସିବନି। ସେଟା ସାଇକୋଲୋଜିକାଲି ଆପଣଙ୍କ ବ୍ରେନ୍ ଆପଣଙ୍କୁ ସେଟା କରିବାକୁ ବାଧ୍ୟ କରେଇବ।
ନମସ୍କାର, ମୁଁ ଗୁଡ୍ଡି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପାୱାର ଟକ୍ର ଆଜିର ଏପିସୋଡକୁ। ପ୍ରଥମେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ସ୍ୱାଧୀନତା ଦିବସ ପାଇଁ। ଆମ ସହିତ ଆଜି ମଧ୍ୟ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ ସାଇକୋଲୋଜିଷ୍ଟ ତଥା ଲାଇଫ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀ ମ୍ୟାଡ଼ାମ। ଆପଣଙ୍କୁ ନମସ୍କାର ମ୍ୟାଡ଼ାମ। ଆଜି ମୁଁ ଭାବୁଛି ଆରମ୍ଭରୁ ଆପଣ ଗୋଟେ ଏମିତି ଅନୁଭୂତି କହିବେ, ଆପଣ ବି ଆପଣଙ୍କ ଆଖପାଖରେ ସେମିତି କିଛି ନା କିଛି ଲୋକଙ୍କୁ ଭେଟିଥିବେ, ଯେଉଁମାନଙ୍କୁ ନେଇକି ବେଳେବେଳେ ଆମେ ସଫୋକେଟେଡ୍ ଫିଲ୍ କରୁ, କିନ୍ତୁ କିଛି କହିପାରୁନା, କାହିଁକିନା କହିଲେ ରେଜଲ୍ଟ କିଛି ଆସେ ନା। ମୁଁ ସେତେବେଳେ ଏକ ଘରୋଇ ଚ୍ୟାନେଲରେ କରେଣ୍ଟ ଆଫେୟାର୍ସ ଇନଚାର୍ଜ ଥିଲି। ଘର ଛାଡ଼ି ଦେଇଥିଲି ଭୁବନେଶ୍ୱରରୁ, ପୁରୀ ଯିବା ଆସିବା କରେ ରେଗୁଲାରଲି, ପ୍ରାୟତଃ ବସ୍ରେ ଯିବା ଆସିବା କରେ। ତ ବସ୍ରେ ସମସ୍ତେ ପ୍ରାୟ ଚିହ୍ନି ଯାଇଥିଲେ। ବାପା ଯେହେତୁ କହିଥିଲେ, ଯେତେବେଳେ ମୁଁ ଫେରେ ସେଇ ପାଖାପାଖି ଟାଇମ୍ରେ ଯେଉଁ ବସ୍ ଗୁଡ଼ିକ ଯାଆନ୍ତି, କଣ୍ଡକ୍ଟର ମାନେ ହେଲ୍ପ କରନ୍ତି। ସିଏ ମୋ ପାଇଁ ଗୋଟେ ସିଟ୍ଟି, ଯେଉଁଠି ଝିଅମାନେ ବସିଲେ କମ୍ଫର୍ଟେବୁଲ୍, ବା ଯେଉଁଠି ମହିଳାମାନଙ୍କ ପାଇଁ ସିଟ୍ ଥାଏ ବା ଶାରୀରିକ ଅକ୍ଷମ ଲୋକମାନଙ୍କ ପାଇଁ ସିଟ୍ ଥାଏ, ଜଷ୍ଟ ଡ୍ରାଇଭର ସିଟ୍ ପଛପଟେ ଗୋଟେ ରୁମାଲ ପକେଇକି ରଖିଦିଅନ୍ତି, କାହିଁକିନା ଲେଟ୍ରେ ଗଲାବେଳକୁ ଜେନେରାଲି ଭୁବନେଶ୍ୱରରୁ ସବୁ ଅଫିସ୍ ସାରିକି ଫେରନ୍ତି, ବହୁତ ଜଣେ ସରକାରୀ କର୍ମଚାରୀ ମଧ୍ୟ ସେଇ ସମୟରେ ଫେରନ୍ତି। ଗୋଟେ ଦିନ ମୁଁ ବସ୍ ଷ୍ଟାଣ୍ଡରେ କଳ୍ପନାର ପହଞ୍ଚିଲି, ଆଉ ସେ କହିଲେ, ହଁ ହଁ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଇଁ ସିଟ୍ ରଖିଛି। କଣ୍ଡକ୍ଟରଙ୍କ କହିଲେ, ଆପଣ ଆସିଯାଆନ୍ତୁ, ସେଇଠି ମୁଁ ରୁମାଲ ପକେଇକି ରଖିଛି। ମୁଁ ଗଲାବେଳକୁ ସେଇ ତିନିଟିକିଆ ସିଟ୍ରେ ଲେଫ୍ଟ ସାଇଡ଼୍ରେ ଜଣେ ବୟସ୍କ ବ୍ୟକ୍ତି ବସିଥିଲେ। ତାଙ୍କ ହାତରେ ବ୍ୟାଗ୍ ଥିଲା, ବହୁତ ବେଶୀ କିଛି ମାନେ ସରକାରୀ କାମ କରନ୍ତି, ସରକାରୀ କର୍ମଚାରୀ। ସେ ବସିକି ବାଦାମ ଖାଉଥିଲେ। ସେ ତାଙ୍କ ସିଟ୍ରେ ବସିଥିଲେ, ମୋ ପାଇଁ କର୍ଣ୍ଣର ସିଟ୍ଟେ ରଖା ହେଇଥିଲା, ୱିଣ୍ଡୋ ସାଇଡ୍ ସିଟ୍, ଯୋଉଠି ଝିଅମାନଙ୍କ ପାଇଁ ବେଶୀ ସେଫ୍ଟି। ଯେତେବେଳେ ମୁଁ ପହଞ୍ଚିଲି, ହଠାତ୍ କରି ରୁମାଲ ଟିକେ କଣ୍ଡକ୍ଟର କାଢ଼ିଲା ବେଳକୁ ସେ ରୁମାଲ ଟିକେ ତାକୁ ବଢ଼େଇକି ନିଜେ ସେଇ ସିଟ୍କି ପଳେଇଲେ। ତ କଣ୍ଡକ୍ଟର ଜଣକ କହିଲେ, ସେଠି ମ୍ୟାଡ଼ାମ୍ ବସିବେ? ତ ସିଏ ହଠାତ୍ ଏମିତି ଲୁକ୍ସ ଦେଲେ ଆଉ କହିଲେ, କାହିଁକି, କ'ଣ ପାଇଁ ଏଠି ମ୍ୟାଡ଼ାମ୍ ବସିବେ? ନା ନାଇଁ, ଝିଅ ପିଲା ସେଠି ସବୁଦିନ ମ୍ୟାଡ଼ାମ୍ ଯିବା ଆସିବା, ମୁଁ ବି ତ ସବୁଦିନ ଯିବା ଆସିବା କରେ, କାହିଁକି ସବୁଥିରେ ସେମାନଙ୍କୁ ପ୍ରିଭିଲେଜ ଦରକାର? ସେମାନଙ୍କୁ ଏଇଠି ବି ଫାଷ୍ଟ କାର୍ଡ ଦରକାର। ତ ମୁଁ କିଛି କହିଲିନି। ତାଙ୍କୁ ମୁଁ ଯେତିକି ବୟସକୁ ଠଉରେ ପଡ଼ିଥିଲି, ସବୁ ଚୁଟି ପାଚି ଯାଇଥିଲା। ଆରାଉଣ୍ଡ 50ରୁ 55 ତାଙ୍କୁ ଏଜ୍ ହେବ, ରିଟାୟାରମେଣ୍ଟ ଆଉ ଅଳ୍ପ ବର୍ଷ ପରେ ତାଙ୍କର ଥିବ। ତ ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ବା ଯେଉଁ କହିବାର ଠାଣି ଥିଲା, ମୋତେ ଟିକେ ବହୁତ ଖରାପ ଲାଗିଲା, କଷ୍ଟ ଦେଲା। ସେଇଠି ମହିଳା ବା ପୁରୁଷର କଥା ନୁହେଁ, ଯେହେତୁ ବସ୍ ଓଭରଲୋଡ୍ ହେଇକି ଯାଆନ୍ତି ଆଉ ବସ୍ ଛାଡ଼ିଲା ବେଳକୁ ପାଖାପାଖି ପିପିଲି ଏଇସବୁ ପାଖାପାଖି ଲୋକ ସବୁ ଠିଆ ହେଇକି ଯାଆନ୍ତି, କାହିଁକିନା ଇଣ୍ଡିଆରେ ବସ୍ ପାଇଁ ସେମିତି କିଛି ରୁଲ୍ ନାହିଁ, କେତିକି ଲୋକ ଯାଇପାରିବେ, କେତିକି ଯାଇପାରିବେନି। ତ ସେଇଠି ମୁଁ ଟିକେ ବହୁତ ଅନକମ୍ଫର୍ଟେବୁଲ୍ ଫିଲ୍ କଲି, କିନ୍ତୁ ମୁଁ ସାଇଡ଼୍ରେ ବସିଲି ଆଉ ସିଏ ତାଙ୍କର ସେଇଠି ବସିକି ଆହୁରି ବାଦାମ ଖାଇଲେ। ବସ୍ ଛାଡ଼ିବା ପର୍ଯ୍ୟନ୍ତ 10-15 ମିନିଟ୍ ଥିଲା, ସେ ଜମା ମୋତେ ଚାହିଁଲେ ବି ନାହିଁ ଯେ ମୁଁ ଯାଇକରି ସେଠି ବସେ। ଏଇ କଥାର ମୋଟାମୋଟି ଦେଖିଲେ ଆମକୁ ଲାଗେ ଯେ ଗୋଟେ ଲୋକର ମାନବିକତାର ଅଭାବ ବା ଗୋଟେ ନାଗରିକ ବୋଧ, ନାଗରିକ ବୁଦ୍ଧି ଯାହାକୁ ଆମେ କହୁ, ନାଗରିକ ମନୋଭାବ ସେ ଲୋକଟିଙ୍କ ପାଖରେ ବୋଧ ହୁଏ ନାହିଁ। ଏଠି କଥା ପୁଅ ଝିଅର ନଥିଲା, ମହିଳା ପୁରୁଷଙ୍କର ନଥିଲା। ଏଠି କଥା ଥିଲା ଯେ ଗୋଟେ 2 ଘଣ୍ଟା 2.5 ଘଣ୍ଟାର ଜର୍ଣ୍ଣି, ଗୋଟେ ଝିଅ, ସେତେବେଳକୁ ମୋତେ 22-23 ବର୍ଷ ହାର୍ଡଲି ହେଇଥିବ। ତ ଏମିତି ଆମ ସମସ୍ତଙ୍କର କିଛି ନା କିଛି ଅନୁଭୂତି ଅଛି। ଆମେ ଯେତେବେଳେ ସେଇ ବିଷୟରେ ଭାବୁ ଯେ କ'ଣ ପାଇଁ ମଣିଷ ଏମିତିଆ, ସେତେବେଳେ ଆମେ ଭାବୁ ଗୋଟେ ଲୋକର ଲ୍ୟାକ୍ ଅଫ୍ ସିଭିକ୍ ସେନ୍ସ। ବା ଯଦି ଆପଣ ଗୁଗୁଲ କରିବେ, ନର୍ଥ କୋରିଆ ପରେ ବୋଧ ହୁଏ ଇଣ୍ଡିଆ ହେଉଛି ସବୁଠୁ ହାଏଷ୍ଟ ଥିବ ଯେ ଏଠି ଟୁରିଷ୍ଟ ଆସିବାକୁ ରାଜି ହେଉନାହାନ୍ତି, ଏଠି ସିଭିକ୍ ସେନ୍ସ ନାହିଁ। ଆଜି ମୁଁ ଆସିଲା ବେଳକୁ ଦେଖିଲି ଜୟଦେବ ବିହାରଟି ହଠାତ୍ ରଙ୍ଗରେ ଗୋଟେ କାରରେ ଗୋଟେ ଝିଅକୁ ବସେଇକି ଆରାମସେ ସେ କମ୍ଫର୍ଟେବଲି ଆସିଗଲେ, ତ ପୁରା ଟ୍ରାଫିକ୍ ଜାମ୍ ହେଇଗଲା ଆଉ ସମସ୍ତେ ନନଷ୍ଟପ୍ ହର୍ନ ବି ବଜେଇବାକୁ ଲାଗିଲେ। ତ ଏଠି ଆମେ ଚାରି ପାଖରେ ଦେଖୁଛେ ଲୋକମାନଙ୍କର ଏସବୁ ଦାୟିତ୍ୱ ନାହିଁ। ବୋଧହୁଏ ଆମମାନଙ୍କର ସିଭିକ୍ ଏଜୁକେସନ୍ କିଛି ପଢ଼ାଯାଉନାହିଁ, କିନ୍ତୁ ବାହାରେ ସବୁଠି ସବଜେକ୍ଟ ଅଛି, ମ୍ୟାଣ୍ଡାଟୋରି କୋର୍ସ ଅଛି, ପିଲାବେଳୁ ସେଇ କଥା ପଢ଼ାଯାଏ। ତ ଏମିତି ଅନୁଭୂତି ଆପଣଙ୍କର ଥିବ। ଆମେ ଆଜି କାର୍ଯ୍ୟକ୍ରମ ଜରିଆରେ ଏମିତିଆ ଟପିକ୍ ନେବାର ରିଜନ୍ ହେଉଛି ଯେ ଆମେମାନେ ସବୁ ଏଇ ପରିବେଶ ବା ଏଇ ପରିସ୍ଥିତିରେ ରହୁଛେ ଆଉ ଏକୁ ଫେସ୍ କରୁଛେ, ଆଉ ଏଥିକୁ ନେଇକି ଆମେ ବହୁତ ଅସହଜ ମନେ କରୁଛେ। ବେଳେବେଳେ ଆମକୁ ମେଣ୍ଟାଲି ମାନେ ଆମେ ପ୍ରେସରରେ ରହୁଛେ, ଆମେ କୁଆଡ଼େ ଗୋଟେ ଯାଉଥିବା, ମେଣ୍ଟାଲି ପିସ୍ ଆମର ରହୁନି। ସେଇ ଦିନର କଥା ଏତେ ବର୍ଷ ପରେ, ଦୀର୍ଘ 20 ବର୍ଷ ପରେ ବି ମୋ ମନରୁ ଯାଇନି, ମାନେ କାହିଁକି ଲୋକମାନେ ଏମିତି ହୁଅନ୍ତି। ତ ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ସ୍ୱାଧୀନତା ଦିବସ ଅଛି, ଆମେ ଭାବୁଛେ ଆମେ ଭାରତ ସ୍ୱାଧୀନତା ପାଇସାରିଛି, ଆମେ ଇଣ୍ଡିପେଣ୍ଡେନ୍ସ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ସ୍ୱାଧୀନତା ପରେ ବି ଆମ ପାଖରେ ସେ ଯେଉଁ ମନୋଭାବ ହିଁ ନାହିଁ। ଆମେ ସ୍ୱାଧୀନ ବୋଲି କହୁ, କିନ୍ତୁ ନିଜ ସ୍ୱାଧୀନତାରେ ସାମାଜିକ ଅସାଧୀନତାକୁ ଆମେ ଟାଣି ଆଣୁ, ସେଇଟା ଲୋକମାନେ ବୁଝିପାରୁନାହାନ୍ତି। ଏଠି ଆମେ କାହାକୁ କଷ୍ଟ ଦେଲା ପରି କଥା ହେବାର ନାହିଁ, କିନ୍ତୁ ଏଇଟା ଗୋଟେ ସମସ୍ତେ ଜାଣିବା ଦରକାର। ପରିବାରରୁ ଆରମ୍ଭ ହେବା ଦରକାର, ସମାଜରୁ ଆରମ୍ଭ ହେବା ଦରକାର। ଆଉ ଆମର ସିଭିକ୍ ସେନ୍ସର ଏଇଥିପାଇଁ ହେବା ଅଭାବ ଯେ ଆମେ ଅଳିଆ ଆବର୍ଜନା ସଫା କରୁନା, ଆମେ ସ୍ୱଚ୍ଛତା ଉପରେ କାମ କରୁ, କେବଳ ଫଟୋସୁଟ୍ କ୍ୟାମ୍ପେନ୍ କରୁ ସେଥିପାଇଁ। ତ ଏ ସବୁ କିଛି ନା କିଛି ସ୍ୱାଧୀନତା ସହିତ ରିଲେଟେଡ୍ ବା ଦେଶର ସମ୍ମାନ ସହିତ ରିଲେଟେଡ୍। ସମସ୍ତେ ଟୁରିଷ୍ଟରୁ ଆରମ୍ଭ କରି ସମସ୍ତେ ଏଠିକି ଆସିବାକୁ ଅସହଜ ମନେ କରନ୍ତି। ଗୋଟେ ଫରେନରକୁ ଦେଖିଲେ ସମସ୍ତେ ଆମେ ବେଡ଼ି ଯାଉ, ଅଦ୍ଭୁତ ଭାବରେ ଚାହୁଁ। ଏଇଟା କେବଳ ବାହାରୁ ଆସୁଥିବା ଲୋକଙ୍କୁ ନୁହେଁ, ଆମେ ଆମ ସାଇଟ୍ ନେବରଙ୍କ ସହିତ ସେମିତି କରୁ। ଗୋଟେ ଝିଅଟି ଯଦି ରାତିରେ ଫେରିଲା, ସେୟା କରୁ। ସବୁବେଳେ ଆମ ମନରେ ଆମେ ଗୋଟେ ବିଦ୍ୱେଷ ଭାବ ନେଇକି, ମାନେ ବିଦ୍ରୋହ ନୁହେଁ, ଇଣ୍ଟେନ୍ସନାଲି କଲା ପରି ବେଳେବେଳେ ଫିଲ୍ ହୁଏ। ତ ପ୍ରଥମେ ଜାଣିବାକୁ ଚାହିଁବି ଯେ ସିଭିକ୍ ସେନ୍ସ କ'ଣ, କେମିତି ଗୋଟେ ଭଲ ମଣିଷ ହେବା ପାଇଁ ବା ଗୋଟେ ପାୱାରଫୁଲ, ଗୋଟେ ମେଣ୍ଟାଲି ପିସ୍ ଗୋଟେ ଲୋକ ହେବା ପାଇଁ ସିଭିକ୍ ସେନ୍ସର କେତେ ଆବଶ୍ୟକତା ରହିଛି?
ସମସ୍ତଙ୍କୁ ସ୍ୱାଧୀନତା ଦିବସର ବହୁତ ବହୁତ ଶୁଭେଚ୍ଛା, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଗୁଡି ଗୋଟେ ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲା ଆଉ ବହୁତ ବଢ଼ିଆ ଟପିକଟା ଯେ ଆଜି ପରିକା ଦିନରେ ଆମେ କଥାବାର୍ତ୍ତା ହେଉଛୁ ଯେ ନାଗରିକ ହବାର ଯୋଉ ବୋଧତାଟା କେତେ ଦୂର ଆମର ଅଛି, ଯେ ଆମେ କେତେ ଦୂର ଆମର ସେଇ ଯୋଉ ଗୋଟେ ଜାଗାରେ ଆମେ ରହୁଛୁ, ତେଣିକି ଦେଶ ତ ବହୁତ ଆଗକୁ, ମାନେ ବହୁତ ପଛର କଥା ହେଲାଣି, ଆମେ ଆମର ପରିବାରରେ ବି ଯୋଉ ରହୁଛୁ, ତାପରେ ପରିବାରରୁ ଆମର ଯୋଉ ସହରରେ ଆମେ ରହୁଛୁ, ସେ ଯୋଉ ନାଗରିକ ବୋଲି ଆମେ ନିଜକୁ କହୁଛୁ, ଗୋଟେ ଜାଗାର ଆମେ ସିଟିଜେନ୍ ଆମେ କହୁଛୁ ନିଜକୁ, ତ ସେଇଟାର ମାନେ ଆମେ ୱର୍ଦି ନା ନାହିଁ, ଆମେ ସେଠିକି ରହିବାର ଯୋଗ୍ୟ ନା ନାହିଁ। କାରଣ ଦେଖନ୍ତୁ, ସବୁଠି ରହିବାର ଗୋଟେ ନିୟମାବଳୀ ଥାଏ। ମାନେ ଆପଣ ଧର ଘରେ ବି ରହୁଛନ୍ତି, ଆପଣ ଜାଣିଥିବେ ଯେ ଘରେ ବି ଗୋଟେ ନିୟମ ଯୋଉଟାକି ମା ବନାନ୍ତି କି ବାପା ବନାନ୍ତି, ଆମ ପେରେଣ୍ଟସ୍, ଆମ ଗ୍ରାଣ୍ଡ ପେରେଣ୍ଟସ୍, ବଡ଼ ଯୋଉମାନେ ଘରର, ସେମାନେ ଗୋଟେ ନିୟମ ଥାଏ, ଏଇ ଟାଇମ୍ରେ ଉଠିବା, ଏଇ ଟାଇମ୍ରେ କାମ କରିବା, ଘରର ସବୁ ଦାୟିତ୍ୱ ନେବା, କେମିତି କୋଉ ଜିନିଷଟା ପକେଇବାନି, ତାକୁ ନେଇକି ଗୋଟେ ଡଷ୍ଟବିନ୍ରେ ପକେଇବା। ଏଇ ଯୋଉ ଗୋଟେ ଘରେ ରହିବାର ବି ଗୋଟେ ଥାଏ ଯେ ଗୋଟେ ମର୍ଯ୍ୟାଦା, ଯେ ଘରେ ଧର ଅଛନ୍ତି, ଘରଟାକୁ ଅସନା କରିବେନି, ଜିନିଷ ଠିକ୍ସେ ରଖିବେ। ତ ଆମେ ସେଥିପାଇଁ ଘରର ମଳିଆଟାକୁ ଆମେ ସଫା କରୁ। କିନ୍ତୁ ସେଇଠି ଆସେ ନାଗରିକତା ବୋଧତା କ'ଣ ନା, ଆମେ ଯେତେବେଳେ ନିଜ ଘରଟାକୁ ଆମେ ସଫା କରିଦଉ, ଆମେ ସେ ଅଳିଆଟା ନେଇ ପକଉ କୋଉଠି? ଆମେ ସେଇଟାକୁ ସଫା କରିଦେଇ ନେଇକି କବାଟର ବାହାରେ ପକେଇଦେଲୁ କି ଅବିକା ମୋ ଘର ତ ସଫା ହେଇଗଲା, ତେଣିକି ସେ ଯାହା ଯୋଉଠି ପଡୁଛି ପଡୁ, ମୋର ଆଉ ଥରେ କ'ଣ, ହଁ ମାନେ ମୋର ଆଉ କ'ଣ ଯାଏ ଆସେ, ଯୋଉ ଫିଲିଙ୍ଗଟା ତ ସେଇଟା ଧର ଆସୁଛି, ସେଇଠି ଫାର୍ଷ୍ଟ କ୍ୱେଶ୍ଚନ୍ ନିଜକୁ କରିବେ ଯେ ତାହେଲେ ମୁଁ ଏଇ ଯୋଉ ମୋ ଘରେ ଅଛି, ମୁଁ ଘରେ ତ 24 ଘଣ୍ଟା ବା ପୁରାପୁରି ଭାବରେ ବନ୍ଦୀ ହେଇକି ରହିପାରିବିନି, ମୁଁ ବାହାରକୁ ବାହାରିବି। କିନ୍ତୁ ବାହାରକୁ ବାହାରିଲା ବେଳର ମୋର କମ୍ୟୁନିକେସନ୍ ବାହାର ଦୁନିଆ ସହିତ କ'ଣ? ମୁଁ ମୋର ଘରର ଆବର୍ଜନାକୁ ନେଇକି ମୋର କବାଟ ବାହାରକୁ ପକେଇ ଦଉଛି, ତାଙ୍କ ଘର ଅସନା ହଉ ସେଇଟା ଭାବିକି, ମୋ ପଡ଼ୋଶୀ ଘର ଅସନା ହଉ ସେଇଟା ଭାବିକି, ବାହାରକୁ ଗଲାବେଳକୁ ଜଣଙ୍କୁ ଅସମ୍ମାନ ଦେଖେଇବା, କାହା ସହିତ ଭଲରେ କଥାବାର୍ତ୍ତା ନ ହବା, ବୟୋଜ୍ୟେଷ୍ଠ ବ୍ୟକ୍ତି ହେଇଥାନ୍ତୁ, ତେଣିକି ଗୋଟେ ସ୍ପେସିଆଲି ଏବଲ୍ଡ ଗୋଟେ କାହାକୁ ଆମେ ଦେଖୁଛେ, ଗୋଟେ ଅଟିଷ୍ଟିକ୍ ଛୁଆଟିକୁ ବି ଦେଖୁଛେ ଆମେ, ଯେଉଁମାନେ ଗୋଟେ ସମାଜରେ ବହୁତ ତାଙ୍କୁ ଦରକାର ସେଇ ଯେଉଁ ପୋଜିସନଟା ବା ସେଇ ସମ୍ମାନଟା ସେମାନେ ଡିଜର୍ଭ କରନ୍ତି, ଆମେ ସେମାନଙ୍କ ସହିତ କେଉଁ ଟାଇପ୍ର ବ୍ୟବହାର କରୁଛୁ? କାରଣ ବ୍ୟବହାର ବି ଗୋଟେ ବହୁତ ବଡ଼ ସିଭିକ୍ ସେନ୍ସ। ଆପଣଙ୍କର ସେ ସିଭିକ୍ ସେନ୍ସଟା ଅଛି ନା ନାହିଁ? ତ ଏଇ ସବୁ ଜିନିଷ ଗୁଡ଼ା ଆମେ ଯେତେବେଳେ ଘରୁ ବାହାରୁଛୁ, ଆମେ ସେଟା କରୁଛୁ ନା ନାହିଁ, ସେଟା ନିଜକୁ ଗୋଟେ ପ୍ରଶ୍ନ ପଚାରିବା କଥା। କାରଣ ଦେଖନ୍ତୁ, ଯେମିତି ଆମେ କହୁ "Charity begins at home", ବହୁତ ଗୁଡ଼ିଏ ଟାଇମ୍ରେ ଏଇଟା ବି ଦେଖିଥିବେ, ଘରେ ଧର ଆମେ ପାଟିତୁଣ୍ଡ କରି କଥାବାର୍ତ୍ତା କରୁଥିବା, ଘରେ ଧର କୌଣସି ଗୋଟେ ଡିସ୍କସନଟା ଆର୍ଗ୍ୟୁମେଣ୍ଟ ଆଡ଼କୁ ଯାଉଥିବ, ତାହେଲେ ସେଠୁ ବି ଆପଣଙ୍କର ସିଭିକ୍ ସେନ୍ସଟା ଡେଭଲପ୍ କରିବାଟା ବି ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇଯାଏ, ଗୋଟେ ପ୍ରଶ୍ନବାଚକ ଚିହ୍ନ ହେଇଯାଏ। କାରଣ ଅଭ୍ୟାସ ହେଲାନି ଘରେ। ଆମେ ଯେତେବେଳେ ଘରେ ଗୋଟେ ଜିନିଷଟା ଅଭ୍ୟାସ କରିପାରୁନି, ସେଇ ଜିନିଷଟା ବାହାରେ କରିବା ବହୁତ ମାତ୍ରାରେ ସେଇଟା ମାନେ ହବାଟା ବହୁତ ଡିଫିକଲ୍ଟ, ଏତେ ସହଜ ନୁହେଁ। ଆପଣ ଆକ୍ଟିଂ ହୁଏତ କରିପାରିବେ ଗୋଟେ ଟାଇମ୍ରେ, କିନ୍ତୁ ସେଟା ପୁରା ଦିନ ଭିତରେ ଆପଣ ଦେଖିବେ କୋଉଠି ନା କୋଉଠି ଉଙ୍କି ମାରିବ। କୋଉଠି ନା କୋଉଠି କୋଉ ଟାଇମ୍ରେ ହୁଏତ ଗାଡ଼ି ଚଲେଇଲା ବେଳେ ଆପଣ କନଷ୍ଟାଣ୍ଟଲି ହଙ୍କ୍ କରିବେ, ଇରିଟେଟ୍ ହେବେ, ଗାଳି ମନ୍ଦ ଦେବେ, କି ଆପଣ ଯେଉଁ ଅଫିସକୁ ଯାଉଥିବେ, ସେ ଅଫିସର ଯିଏ ସିକ୍ୟୁରିଟି ଗାର୍ଡ଼ ଥିବ ତା ଉପରେ କୌଣସି କାରଣ ପାଇଁ ପାଟିତୁଣ୍ଡ କରିବେ, ଆପଣଙ୍କର କୋଉ କଲିଗ ସହିତ ପାଟି କରିବେ। ଆପଣ ସେଇ ଯେଉଁ ସିଭିକ୍ ସେନ୍ସଟା ଯେଉଁଟା ଆପଣଙ୍କ ଘରୁ ତିଆରି ଅବିକା ହେଇପାରିଥାନ୍ତା, ସେଇଟାକୁ ଆପଣ ଯେତେବେଳେ ବାହାର ପରିବେଶକୁ ଆସିଲେ, ସେତେବେଳେ ଆପଣଙ୍କର ସିଭିକ୍ ସେନ୍ସଟା ଆଉ ପ୍ରାକ୍ଟିସ୍ ହେଇପାରିଲାନି। କାରଣ ପ୍ରାକ୍ଟିସଟା ସବୁବେଳେ ଘରେ ଷ୍ଟାର୍ଟ ହୁଏ। ଆପଣ ଧର ଘରେ କରୁଛନ୍ତି, ସମସ୍ତଙ୍କ ସହିତ କୋଉ ଟାଇପ୍ର କଥାବାର୍ତ୍ତା କରିବା କଥା ତାକୁ ଜଗୁଛନ୍ତି। ଆପଣ ଧର ଗୋଟେ ଆର୍ଗ୍ୟୁମେଣ୍ଟ ହେଲା, ଆପଣ ତାହେଲେ ଗୋଟେ ରୁମ୍କୁ ଯାଇ ଅନ୍ୟମାନଙ୍କୁ ଡିଷ୍ଟର୍ବ ନ କରୁ, ଅନ୍ୟମାନେ ବି ଆପଣଙ୍କର ସେଇ ଯେଉଁ ଯୁକ୍ତି ତର୍କର ମାନେ କଥାଟା ନ ଶୁଣନ୍ତୁ, ସେଇଟା ଗୋଟେ ଆଉ ଗୋଟେ ରୁମ୍ରେ ଯାଇ କଥାବାର୍ତ୍ତା କରୁଛନ୍ତି ନା ନାହିଁ, ଏ ସବୁ ଜିନିଷ ପାଇଁ ଆପଣ ସଜାଗ ଅଛନ୍ତି ନା ନାହିଁ? କାରଣ ଏଗୁଡ଼ା ହେଉଛି ସବୁ ଆପଣଙ୍କର ଗୋଟେ ଟାଇପ୍ର ମାନେ ଆମେ ଯେମିତି ଅବିକା କହୁଛେ ଯେ ସିଭିକ୍ ସେନ୍ସ, ଏଗୁଡ଼ା ହେଉଛି ସିଭିକ୍ ଆୱେରନେସ୍, ସିଭିକ୍ କନସିୟସନେସ୍। ଆମେ କନସିୟସଲି ଜିନିଷଟାକୁ କରିବା, ମାଇଣ୍ଡଫୁଲି ଜିନିଷଟାକୁ କରିବା। ଆଉ ଆମେ ଧର ସେଟା ଘରେ ଛୋଟ ଛୋଟ ଜିନିଷରେ ଆମେ ମାଇଣ୍ଡଫୁଲି କରୁଛେ, ଆମେ ବାହାରକୁ ଗଲେ ବି ସେତିକି ସଚେତନତା ବୋଧ ଆସିବ, ସେତିକି ଆମେ ଟିକେ ଆୱେର ହେବା ଯେ ନାଇଁ, ମୋତେ ଏଇ ଜିନିଷଟା ଧର ମୋତେ ଘରେ କରିବାକୁ ଭଲ ଲାଗୁନି, ମୁଁ ଏଇ ଜିନିଷଟା ବାହାରେ କେମିତି କରିପାରିବି? ତ ଏଇଟା ସବୁବେଳେ ଷ୍ଟାର୍ଟ ହୁଏ ଆପଣଙ୍କର ଘରୁ। ଆଉ ଧର ଘରୁ ଠିକ୍ ଭାବରେ ପ୍ରାକ୍ଟିସ୍ ହେଉଛି, ତାହେଲେ ବାହାରେ ସେଟା ରିଫ୍ଲେକ୍ଟ କରିବ। ଯେମିତି ଆପଣ ପଚାରିଲେ ଯେ ଆପଣ ଯେମିତି ଗୋଟେ ବଢ଼ିଆ ଉଦାହରଣଟା ନିଜର ଦେଲେ ଯେ ଆପଣ ବସିଥିଲେ, ଗାଡ଼ିରେ ଯାଉଥିଲେ, ଆଉ ସେ ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣଙ୍କ ସେ ଆପଣଙ୍କ ସହିତ ଯୁକ୍ତି ପରିକା ବା ଗୋଟେ ନିଜର ଏଇଟା ଯେମିତି ଜାଗା ସେଠି ବସିଲା ପରିକା କହିଲେ। ଏଇ ସିଚୁଏସନଟାକୁ ଆମେ ଦେଖିଲେ ବି ଆମେ ଜାଣିପାରିବା ଯେ ଏଇ ଜାଗାରେ କାହାର ସିଭିକ୍ ସେନ୍ସ ଅଛି, କାହାର ସେଇ ଯେଉଁ ମାନବିକତାର ଗୋଟେ ବୋଧତା ଅଛି। ଆପଣ ଚାହିଁଥିଲେ ସେଠି ଯୁକ୍ତି ବି କରିପାରିଥାନ୍ତେ, ଆପଣ ଚାହିଁଥିଲେ ସେଠି ଗୋଟେ ଫେମିନିଷ୍ଟର ଗୋଟେ ଅଭିନୟଟା ବି କରିପାରିଥାନ୍ତେ, ଗୋଟେ ଭିକ୍ଟିମ୍ କାର୍ଡ଼ଟା ବି ପ୍ଲେ କରିପାରିଥାନ୍ତେ। କିନ୍ତୁ ଆପଣ ସେଗୁଡ଼ା ନ କରି ଆପଣ ଚୁପଚାପ ରହିଲେ। ଆପଣ ଦେଖିଲେ, ଆପଣ ତାଙ୍କର ବୟସକୁ ସମ୍ମାନ ଦେଲେ। ଆପଣଙ୍କୁ ଲାଗିଲା ହୁଏତ ତାଙ୍କର ଆଜି ଗୋଟେ ଖରାପ ଦିନଟେ ଚାଲିଛି, ହୁଏତ ତାଙ୍କ ମୁଡ୍ ଭଲ ନାହିଁ, କିଛି ଆପଣ ଗୋଟେ ଭାବିକି ଆପଣ ନିଜକୁ ଚୁପ୍ କରିକି ରଖିଲେ। କିନ୍ତୁ ଏଇ ଜାଗାରେ ସେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସିଭିକ୍ ସେନ୍ସଟା ସେ ସେଇଠି ହରେଇ ଦେଲେ। ତ ଆମେ ଯେତେବେଳେ ବାହାରକୁ ଯାଉଛୁ, ଆମେ ଯେତେବେଳେ ଗୋଟେ ସୋସାଇଟିର ଗୋଟେ ପାର୍ଟ ଆମେ, ଆଉ ଆମେ ସୋସାଇଟିକୁ ଆମେ ସବୁଦିନ ଏକ୍ସପିରିଏନ୍ସ କରୁଛୁ, ସେତେବେଳେ ନିଶ୍ଚିନ୍ତ ରୂପରେ ଗୋଟେ ଦିନ ଭିତରେ ବହୁତ ଖଟା ମିଠା ଏକ୍ସପିରିଏନ୍ସ ହୁଏ। ଏଇଟା ନିଶ୍ଚିନ୍ତ ରୂପରେ। ଆପଣ ରାସ୍ତାରେ ଯାଉଥିବେ, ଧର କେତେବେଳେ ଦେଖିଲେଣି ଗୋଟେ ଝିଅଟେ ଠିଆ ହେଇଛି ବା ଗୋଟେ ବୟୋଜ୍ୟେଷ୍ଠ ମହିଳା ଜଣେ ଠିଆ ହେଇଛନ୍ତି, ତା ସାଇଡ଼ରେ ଜଣେ ସ୍ମୋକ୍ କରୁଛନ୍ତି ଆରାମସେ, କିଛି ଭାବୁ ବି ନାହାନ୍ତି ଯେ ଧୂଆଁଟା ଯାଇକି ସେ ଗୋଟେ ତାଙ୍କୁ କାଶ ହବ, କ'ଣ ହବ, ସେଇଟା ଆପଣ ଦେଖୁନାହାନ୍ତି। ପାନ ଛେପ ପକଉଛନ୍ତି, ୱାଲ୍କୁ ଖରାପ, କାନ୍ଥ ଚାରିଆଡ଼େ ଖରାପ, ସବୁଠି କୋଉଠି ନା କୋଉଠି ଯାଇକି ୟୁରିନେଟ୍ କରୁଛନ୍ତି, ସେଇଟା ଦେଖୁନାହାନ୍ତି ଯେ ଏତେ ସୁଲଭ ଶୌଚାଳୟ ତ ଖୋଲିଗଲାଣି। କିନ୍ତୁ ସେଗୁଡ଼ା ମାନେ ଏଇସବୁ ଛୋଟ ଛୋଟ ଜିନିଷ ଆମେ ଗୋଟେ ନୀତିଦିନିଆ ଜୀବନ ଭିତରେ ଆମେ ପୁରାପୁରି ଭାବେ ପରିଚିତ। ଆମେ ଧର ରାସ୍ତାରେ ଗାଡ଼ିରେ ବି ଯାଉଛୁ, ଦେଖୁଛୁ ସାମ୍ନା ଗାଡ଼ିରୁ ଗୋଟେ ମାନେ ଆମେ ଥରେ ଗୋଟେ ମୋର ମନେ ଅଛି, ଆମେ ଯାଉଥିଲୁ ଭାଇଜାକ୍, ରୋଡ ଟ୍ରିପ୍ରେ ଯାଉଥିଲୁ। ଆମର ସାମ୍ନାରେ ଗାଡ଼ିରେ ସେ ଗୋଟେ ଏତେ ବଡ଼ ପଇଡ଼ଟା ପକେଇଲେ, ସେଠି ଗୋଟେ ହଜବେଣ୍ଡ ୱାଇଫ୍ ଯାଉଥିଲେ, ସେମାନେ ପଡ଼ିକି ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ଆକ୍ସିଡେଣ୍ଟ ହେଲା, ସେ ପୁରା ରୋଲ ହେଇକି ପଡ଼ିଲେ। ଆମେ ଗାଡ଼ି ରଖିଲୁ, ସମସ୍ତେ ଦୌଡ଼ିକି ଗଲୁ। ଆମ ଗାଡ଼ିରେ ପାଣି ବି ଥିଲା। ମୋ ଝିଅ ସେତେବେଳେ ପୁଣି ବହୁତ ଛୋଟ ଥିଲା, ତାକୁ ଧରିକି ଆମେ ଓହ୍ଲେଇଲୁ, ଛୋଟ ପାଣି ବଟଲ ଦେଲୁ। ତାମାନେ କେତେ ଛୋଟ ଜିନିଷ ଏଇଟା। ଆପଣଙ୍କର ଗୋଟେ ସେନ୍ସ ରହିବା କଥା, ଆପଣ ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି, ଆପଣଙ୍କର ଆଖପାଖରେ କିଏ ବି ଆସିଥାଇପାରେ। ଯେମିତି ଲୋକ ପାନ ଛେପ ପକାନ୍ତି ଗାଡ଼ି ବାହାର ଭିତରେ ବସିକି, ତ କାହାକୁ ବି ଗୋଟେ ସେଇଟା ଆଫେକ୍ଟ କରିପାରେ। ତ ଯୋଉ ଅନ୍ୟର କମ୍ଫର୍ଟ ବା ଅନ୍ୟର ରେସ୍ପେକ୍ଟ ବା ଅନ୍ୟର ଗୋଟେ ନାଗରିକତାର ଯୋଉ ସମ୍ମାନଟା ଦେଖେଇବା, ସେଇଟା ଆମେ ଯେତେବେଳେ ହାରି ଦଉଛୁ, ଆମେ ଯେତେବେଳେ କରିପାରୁନୁ, ତାହେଲେ ଡେଫିନେଟଲି ସେଇ ଜାଗାରେ ଆମର ନାଗରିକତା ମାନେ ସେ ଯୋଉ ବୋଧତାଟା କମ୍ପ୍ରମାଇଜଡ, ମାନେ ଆମେ ସେଇ ଜାଗାରେ କରିବା ପାଇଁ ଅକ୍ଷମ ହଉଛୁ, ସକ୍ଷମ ନୁହେଁ, ରାଇଟ୍? ତ ସେଥିପାଇଁ କି ଆମକୁ ବହୁତ ଗୁଡ଼ିଏ ଜିନିଷ ଅଛି। ଏଇଟା ଗୋଟେ ବହୁତ ବଡ଼ ଟପିକ୍, ବହୁତ ଭାଷ୍ଟ ଟପିକ୍ ଯେ ବହୁତ ଜିନିଷରେ ଆମେ ସିଭିକ୍ ସେନ୍ସଟା ଆମର କେମିତି ଡେଭଲପ୍ ହୁଏ ବା କୋଉଠି କୋଉଠି ଡେଭଲପ୍ ହେଇପାରିବ। ଯେମିତିକି ଦେଖନ୍ତୁ, ଆମେ ଧର ଦେଖିବା ଆମର ଦେଶଟା, ଆମ ଦେଶରେ କେରଲା ହେଉଛି ସବୁଠୁ ହାଇଏଷ୍ଟ ରେଟ୍ ସିଭିକ୍ ସେନ୍ସରେ। ଓକେ, କ'ଣ ପାଇଁ? ଏଇଠି ଗୋଟେ ମାନେ ଆମେ ଧର ଆପଣ ରିସର୍ଚ୍ଚ କରିବେ, ନିଜେ ଦେଖିବେ, ଆପଣ ଜାଣିପାରିବେ ଯେ କେରଲା ହେଉଛି ସବୁଠୁ, ଆମେ ଶୁଣି ଶୁଣି ଆସିଛୁ ଯେ କେରଲା ସବୁଠୁ ଲିଟରେସି ରେଟ୍ରେ ହେଉଛି 96.2, ତାପରେ ମାନେ ସିଭିକ୍ ସେନ୍ସରେ ବି ସେମାନେ ଭଲ। ତାମାନେ ଏ ଜିନିଷଟା ମାନେଟା କ'ଣ? ତାମାନେ ଆମେ ସିଭିକ୍ ସେନ୍ସଟାକୁ ଏଜୁକେସନ୍ ସହିତ ଯୋଡ଼ି ପାରିବା କି? ଆଉ ଧର ଯୋଡ଼ି ପାରିବା, ତାହେଲେ ଏଇଟା ବି ବହୁତ ଦେଖାଯାଉଛି ଯେ ଏତେ ବଡ଼ ବଡ଼ ସହର ଯେମିତିକି ବମ୍ବେ, ଡେଲି, ବାଙ୍ଗାଲୋର ପରିକା ସହରରେ ମଧ୍ୟ ବଡ଼ ବଡ଼ ଅଫିସ୍ ଯୋଉଠି କର୍ପୋରେଟ୍ ବହୁତ ବଡ଼ ବଡ଼, ବିରାଟ ବଡ଼ ବଡ଼ ମଲ୍ଟିନ୍ୟାସନାଲ ଅଛି, ତା ପାଖରେ ବି ଲୋକମାନେ ଖାଉଛନ୍ତି, ତ ରୋଡ ସାଇଡଟା ଅସନା ହେଉଛି, ଏତେ ଏତେ କଚରା ସେଠି ଜମା ହେଲାଣି। ତାମାନେ ସେଇ ଏଜୁକେଟେଡ୍ ଲୋକମାନେ ଯେତେବେଳେ କିଛି ଷ୍ଟ୍ରିଟ୍ ଫୁଡ୍ ଖାଉଛନ୍ତି, ଯୋଉଠି ପାରେ ସେଇଠି ପକେଇ ଦେଉଛନ୍ତି, ସେମାନେ ତ ଏଜୁକେଟେଡ୍, କାହାର ହୁଏତ IT background ହେଇଥିବ, କାହାର HR background ହେଇଥିବ, ବଟ୍ ସେମାନେ ବି ତ ଯାଇକି ସେଇ ଜିନିଷ କରୁଛନ୍ତି। ତାମାନେ ଆମେ ଡାଇରେକ୍ଟଲି ଏଜୁକେସନଟାକୁ ଆମେ ଏଥିରେ କରିପାରିବା କି କେରଲା ଯେହେତୁ ଏତେ ଏଜୁକେଟେଡ୍ ଷ୍ଟେଟ୍ ଅଛି, ତାମାନେ ସେଇଥିପାଇଁ କି ସିଭିକ୍ ସେନ୍ସଟା ବହୁତ ଅଧିକା ଅଛି। ତ ଏଇ ଜାଗାରେ ଗୋଟେ ଏଜୁକେସନଟାକୁ ଆମେ କହିପାରିବା ନା ଏଇ ଜିନିଷଟା କ'ଣ? ତ actually education definitely plays a part, but ତା ସହିତ ଆଉ ଗୋଟେ ଜିନିଷ ଆସେ ଯୋଉଟା ହେଉଛି ଏମ୍ପାଥି ବା ଗୋଟେ ଟାଇପ୍ର ଆପଣଙ୍କର କାଇଣ୍ଡନେସ୍। ଆପଣ ଯେତେବେଳେ ଅନ୍ୟ ଲୋକ ବିଷୟରେ ଭାବନ୍ତି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଆପଣ ଖାଲି ଏଜୁକେଟେଡ୍ ହେଇଗଲେ ଯେ ଆପଣ ସବୁ ଜିନିଷ ଲାଇଫରେ, ଆପଣ ଜୀବନରେ ବା ସମାଜରେ ସବୁ ଚେଞ୍ଜେସ୍ ନେଇ ଆସିବେ, ସେଟା ନୁହେଁ। ଆପଣଙ୍କର ନିଜର ପର୍ସନାଲିଟିଟା ଉପରେ ବି କାମ କରିବାକୁ ପଡ଼ିବ ଯେ ଆପଣ ନିଜେ କେତେ ଦୟାଭାବ ରଖୁଛନ୍ତି ଯେ ଗୋଟେ ମୁଁ ସମସ୍ତଙ୍କୁ ମୋର ସୋସାଇଟିରେ ଯେଉଁମାନେ ସେଇ ମୋ ସହିତ ସ୍ପେସ୍ ସେୟାର କରୁଛନ୍ତି, ସେମାନଙ୍କର ଇକ୍ୱାଲ୍ ସେତିକି ଅଧିକାର ଅଛି ବା ରେସ୍ପେକ୍ଟ ଅଛି ସେଇ ଜିନିଷଟିକୁ, ମାନେ ସେ ଜାଗାରେ ସେଇ ଯେଉଁ ପରିଷ୍କାର ଥିବ, ସେଇ ଜାଗାରେ ସେଇଟା ଭଲ ଥିବ, ସେଇଟାକୁ ଏକ୍ସପିରିଏନ୍ସ କରିବାର। ତ ମୋର କୌଣସି ଅଧିକାର ନାହିଁ ଯେ ମୁଁ ସେଇ ଜିନିଷଟିକୁ ଖରାପ କରିଦେବି। ଯେତେବେଳେ ଏଇ ଯେଉଁ ଗୋଟେ ଟାଇପ୍ର ଏମ୍ପାଥେଟିକ୍ ନେଚର ଆପଣ ଡେଭଲପ୍ କରିବେ, ଗୋଟେ ଦୟାଭାବ ରଖିବେ ବା ଅନ୍ୟକୁ ବୁଝିବାର ଜିନିଷଟା ରଖିବେ, ତାହେଲେ ହୁଏତ ବହୁତ ଗୁଡ଼ିଏ ଜିନିଷର ନିଶ୍ଚିନ୍ତ ରୂପରେ ଆସ୍ତେ ଆସ୍ତେ ତାର ଆମେ ପାଇପାରିବା, ସହଜ ହେଇଯାଇପାରିବ।
ଆଜ୍ଞା, ବହୁତ ଜଣ ମ୍ୟାଡ଼ାମ କୁହନ୍ତି ଯେ ସିଭିକ୍ ସେନ୍ସ ଯୋଉ ଦେଶମାନଙ୍କରେ ଥାଏ, କିଛି ଏଥିକ୍ସ ବା ନର୍ମସ୍ ସେମାନଙ୍କର ଥାଏ, କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବା, ଏଇଟା ଗୋଟେ ମନର ଭାବନା ବା ଆପଣ କେମିତିଆ ଧୀରେ ଧୀରେ ବଡ଼ ହେଇଛନ୍ତି। ସେଇଥିରୁ ଯଦି ଦେଖିବେ, ବହୁତ ଗୁଡ଼ିଏ କଣ୍ଟ୍ରି ଅଛନ୍ତି। ଜାପାନ କଥା ଧରନ୍ତୁ, 2022ରେ ଯେତେବେଳେ କାତାରରେ ଫୁଟବଲ ମ୍ୟାଚ୍ ହେଲା, ଫିଫା ୱାର୍ଲଡ କପ୍ ହେଲା, ସେତେବେଳେ ସେ ଜାପାନର କ୍ରିକେଟ ପ୍ରେମୀମାନେ ତାଙ୍କ ତାଙ୍କ ଜାଗାକୁ ସଫା କଲେ। ସେଟା ଗୋଟେ ୱାର୍ଲଡ ୱାଇଜ୍ ନ୍ୟୁଜ୍ ହେଇଗଲା। ଆଉ ଏଇଥିପାଇଁ ସେଇ ନ୍ୟୁଜ୍ର ବ୍ୟାକ୍କୁ ଯାଇକି ବହୁତ ଗୁଡ଼ିଏ ଆନାଲିସିସ୍ ଆସିଲା ଯେ ସେମାନଙ୍କୁ ପିଲାବେଳୁ ଶିଖା ହୁଏ ଯେ ସ୍କୁଲରେ ମ୍ୟାଣ୍ଡାଟୋରି ସେମାନେ ଖାଇଲେ ତାଙ୍କ ଟିଫିନ୍ ବକ୍ସ ଧୋଇବେ, ସେମାନେ ସେଇ ପ୍ଲେସ୍କୁ ନିଜେ ସଫା କରିବେ, ତ ସେମାନେ ହ୍ୟାବିଚୁଟେଡ୍। ଯେତେବେଳେ ଆମେ ଦେଖୁଛେ ଆମ ପରିବାରରେ, ନାଇଁ, ଆମେ ଖାଇକି ଉଠି ଯାଉଛେ, ଆମେ ହାଉସ୍ ହେଲ୍ପ ରଖୁ ବା ନ ରଖୁ, ଘରର କିଏ ଜଣେ ବଡ଼ ଆସିକି ସଫା କରିଦେବେ, ତ ଆମମାନଙ୍କ ମନରେ ସେଇ କଥାଟା ଆସୁନାହିଁ ଯେ ଏଇଟା ଆମର ରେସ୍ପନ୍ସିବିଲିଟି, ଆମେ ଯୋଉଟା ଖାଉଛେ ତାକୁ ନେଇକି ଡଷ୍ଟବିନ୍ରେ ପକେଇବା, ବା ଆମେ କେବେ ସେ କାମଟି କରିନି। ତ ରୋଡ଼ରେ ଗଲାବେଳେ ଆପଣ ଯେମିତି କହିଲେ, ଆରାମସେ ଜଣେ ଫିଙ୍ଗିଦେବ, ଜଣେ ଯୋଉଠି ଚାହିଁବ ସେଠି ୟୁରିନ୍ କରିଦେବ। ଏ ରିସେଣ୍ଟଲି ସେମିତି ଘଟଣା ମୋ ସହିତ ଘଟିଛି। ମୁଁ ମୋ ଅଫିସ୍ ଆଗରେ ଗାଡ଼ି ଭିତରେ ବସିଛି, ଭିତରେ ୱାର୍କର ମାନେ କାମ କରୁଛନ୍ତି, ମୁଁ ଜଣଙ୍କୁ ୱେଟ୍ କରିଛି।
ସେଟା ଗୋଟେ ବହୁତ ପ୍ରାଇମ୍ ଲୋକେସନରେ ଆଉ ସେଠି ବହୁତ ବୁଦ୍ଧିଜୀବୀ ମାନେ କାମ କରନ୍ତି। ତ ସିଏ ପାଞ୍ଚ ଛଅ ଜଣ କଥା ହଉଥିଲେ। ଜଣେ ହଠାତ୍ ଆସିଲେ, ମୁଁ କାର୍ ଭିତରେ ବସିଛି, ସେ ଚାରିଆଡ଼ିକି ଦେଖିଲେ। ସେ ଆରାମସେ ଯାଇକି ଦିନରେ ଦିନ 12ଟା ବେଳେ ସେ ୟୁରିନ୍ କରିବା ଷ୍ଟାର୍ଟ କଲେ। ତ ମୁଁ ଭାଇ ସହିତ ଫୋନରେ କଥା ହଉଥିଲି, ମୁଁ ଗାଡ଼ିରୁ ଓହ୍ଲେଇଲି ଆଉ ତାଙ୍କୁ ଯେତେବେଳେ କହିଲି, ମୁଁ କହିଲି, ଆଜ୍ଞା, ନା ନା ନା, ଏଇଟା ସବୁବେଳେ ବନ୍ଦ ରହୁଥିଲା। ମୁଁ କହିଲି, ଆପଣ ଦେଖୁଛନ୍ତି ୱାର୍କର କାମ କରୁଛନ୍ତି ଆଉ ମୁଁ ନିଜେ ଅଛି, ଆପଣ ଏଇଠି ଆସିକି ପରିସ୍ରା କରୁଛନ୍ତି। ସିଏ ସରି ଗୋଟେ ଥର ମୋତେ କହିଛନ୍ତି କି ନାହିଁ, ପଛପଟୁ ତାଙ୍କ ସାଙ୍ଗମାନେ ବାହାରିଗଲେ। ସିଏ ତ ସରି କହିଲା। ମୁଁ କହିଲି, ଆଜ୍ଞା, ଏଇଟା ସରିର କଥା ନୁହେଁ। ନା, ଆପଣ CCTV ତାହେଲେ ଲଗେଇ ଦିଅନ୍ତୁ ନା। ସେମାନଙ୍କର ଉତ୍ତର ମୋତେ ଏଇଆ ଥିଲା। ଆଉ ଆପଣ ବିଶ୍ୱାସ କରିବେନି, ତା ପରଦିନ ମୁଁ ଗଲାବେଳକୁ ସେଇ ଜାଗାରେ ଆପଣ ଠିଆ ବି ହେଇପାରିବେନି, ଏମିତି ୟୁରିନ୍ ସ୍ମେଲ୍। ମାନେ ଯୋଉ କୁହନ୍ତି ଜିଦିବାଦର କଥା, ଜଣେ ଯଦି ସରି ମାଗିଦେଲା କିଛି ଭୁଲ କରିକି, ଅନ୍ୟମାନେ କହିବା କଥା ସେ ସରି କହିଦେଲା ମାନେ ସରିଲା। ସେ ତାପରେ ସେଇ କଥାକୁ ବାର ବାର କରୁ କି ଆମେ କରୁ, ସେଥିରେ କିଛି ଫରକ ନାହିଁ। ତ ଏଇଟା ଗୋଟେ ଆମେ ପୁଣି ସ୍ମାର୍ଟ ସିଟିରେ ରହୁଛେ, ଆମେ ସ୍ୱଚ୍ଛତା ପାଇଁ ଆୱାର୍ଡ ପାଉଛେ। ମୁଁ ଗୋଟେ ଥର ମ୍ୟାଡ଼ାମ ଜଣଙ୍କର ଇଣ୍ଟରଭ୍ୟୁ ନେଉଥିଲି, ପଦ୍ମଶ୍ରୀ ବିନ୍ଦେଶ୍ୱର ପାଠକ ଜୀ, ଏବେ ରିସେଣ୍ଟଲି ଚାଲିଗଲେ, ଯିଏକି ସୁଲଭ ଶୌଚାଳୟର ଫାଉଣ୍ଡର ଥିଲେ, ସ୍ୱଚ୍ଛ ଭାରତର ବ୍ରାଣ୍ଡ ଆମ୍ବାସେଡର ଥିଲେ। ମୋର ସୌଭାଗ୍ୟ, ଯେତେବେଳେ ଓଡ଼ିଶା ଆସିଥିଲେ, ମୁଁ ଦୂରଦର୍ଶନ ପାଇଁ ତାଙ୍କର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ନେଇଥିଲି। ସେ ଗୋଟେ ଭଲ କଥା କହିଥିଲେ ଯେ ଆମେ ସବୁ ଜିନିଷରେ ଇଣ୍ଡିଆରେ ସବୁକୁ ଜାତିବାଦ କରିଦେଉ, ତ ଆମେ ଗୋଟେ ଅଳିଆଟାକୁ ସଫା କରିପାରିବୁନୁ, ତା ପାଇଁ ଗୋଟେ ଓରିଜିନାଲ ଜାତି ଅଛନ୍ତି, ସେମାନଙ୍କର କାମ। ଆମେ ଘରୁ ସେଇଟା ଦେଖି ଦେଖି ଆସିଲେ, ତ ଆମ ଇଣ୍ଡିଆନ ମାନଙ୍କର ମେଣ୍ଟାଲିଟି ସେମିତି ହେଇଗଲା ଯେ ନା, ରାସ୍ତାରେ ଏଇଟା ମାନେ ଆଲାଉଟ୍ କରିବା ଦରକାର ଗଭର୍ଣ୍ଣମେଣ୍ଟ, ସିଏ ଆସିକି ରାସ୍ତାରେ ଝାଡ଼ୁ ମାରିବ, ଆମର ଯୋଉଠି ଇଚ୍ଛା ହବ ଆମେ ଫୋପାଡ଼ି ଦେବୁ। ଆମେ କୋଉଠି ବି ସଫା କରିବୁନୁ ଯାଇକି, ମାନେ ବିଚ୍ ସଫା କରିବୁନୁ, ମାଉଣ୍ଟେନ୍ ସଫା କରିବୁନୁ। କିନ୍ତୁ ଚାଇନା ଆମେରିକାରେ ସେମାନେ ମନ୍ଥଲି କମ୍ୟୁନିଟି କରୁଛନ୍ତି, ସେମାନଙ୍କର ଗୋଟେ ଇଭେଣ୍ଟ ହେଉଛି, ସେମାନେ ଭଲେଣ୍ଟାରୀ ମାନେ ଆସିକି ଯେତେ ବଡ଼ ଲୋକ ହେଲେ ବି ସଫା କରୁଛନ୍ତି। କିନ୍ତୁ ଆମେ କେବଳ ଫଟୋ ପୋଷ୍ଟ ପାଇଁ ବେଳେବେଳେ ସେଇଟା କରିଦେଉ। ତ ଆପଣ ଯେମିତି ସବୁବେଳେ କୁହନ୍ତି, ସବୁ ଜିନିଷର ଫାଉଣ୍ଡେସନ ହେଉଛି ପରିବାର, ତାପରେ ସମାଜ କଥା ଆସେ, ସୋସିଆଲ ଆୱାରନେସ୍ କଥା ଆସେ। କିନ୍ତୁ ଇଣ୍ଡିଆରେ ସବୁଠାରୁ ବଡ଼ କଥା ହେଉଛି ପାନ ଛେପ ପକେଇବା, ଧାଡ଼ି ନରେ ଧାଡ଼ି ନ ଭାଙ୍ଗିକି ସବୁ ନିୟମ କରିବା, ଧାଡ଼ିରେ ଠିଆ ହେଇଥିଲେ ହବ ନାହିଁ। ତାପରେ ଆମେ ସବୁ କଥାରେ କାହାକୁ ସ୍ପେସ୍, ପର୍ସନାଲ ସ୍ପେସ୍ ଦେବାନି, ସମସ୍ତଙ୍କ ଲାଇଫରେ ଇଣ୍ଟରଫିୟର କରିବା। ଏସବୁ ବହୁତ ଛୋଟ ଛୋଟ କଥା, କିନ୍ତୁ ତାର ବହୁତ ବଡ଼ ମାଇନେ। ଟ୍ରାଫିକ୍ ରୁଲ୍ ନ ମାନିବା, ସାରା ଇଣ୍ଡିଆ ବାହାରେ ଯଦି ଶୁଣିବେ, ସମସ୍ତେ କହୁଛନ୍ତି ଯେ ଆମର କିଛି ପର୍ଟିକୁଲାର ତା ପାଇଁ ସିଷ୍ଟମ ନାହିଁ ବା ଆମେ ତା ପାଇଁ ଷ୍ଟ୍ରିକ୍ଟ ନୁହେଁ, ଆମେ ପେନାଲ୍ଟି ଦଉନି। ଇନ୍ଦୋର, ସୁରତ ସେ ଉପରେ କାମ କରୁଛନ୍ତି ବୋଲେ ଧୀରେ ଧୀରେ ସେମାନେ ଡେଭଲପ୍ ହେଉଛି ଆଉ ତାଙ୍କର ଲୋକମାନଙ୍କ ଭିତରେ ସିଭିକ୍ ସେନ୍ସ ବଢ଼ିବାରେ ଲାଗିଛି। ତ ଆପଣ ବହୁତ ଲୋକଙ୍କୁ ପ୍ରତିଦିନ ଭେଟୁଛନ୍ତି, ସମସ୍ତଙ୍କର ମାନସିକତା ଉପରେ କାମ କରୁଛନ୍ତି। ମାନସିକତା, ମାନବିକତା ଦୁଇଟି ଅଲଗା ଶବ୍ଦ ହେଲେ ବି କେମିତି ନା କେମିତି ପରସ୍ପର ସହିତ ଜଡ଼ିତ। ସିଭିକ୍ ସେନ୍ସ ମୋଟାମୋଟି ଭାବରେ ଗୋଟେ ମାନବିକତାର କଥା। ଆପଣ ଟିକିଏ ପୂର୍ବରୁ କହିଲେ ଯେ ଦୟାଳୁ ହବା ଦରକାର, ନିଜର ଗୋଟେ ସେନ୍ସ ଥିବା ଦରକାର। ଆର୍ଗୁ କରି ମାଡ଼ଗୋଳ କରିକି କିଛି ଲାଭ ନାହିଁ, କାହିଁକିନା ଆଜିକାଲି ସେଇଟା ବି କଲେ ହବନି, ବହୁତ ଲୋକ ଟ୍ରୋଲ କରିବା ଷ୍ଟାର୍ଟ କରିଦିଅନ୍ତି। ଯେମିତି ମୁଁ କହିଲି, ଜଣେ ପରିସ୍ରା କରୁଛନ୍ତି ଆଉ ପାଞ୍ଚ ଜଣ ବାହାରି ଯାଉଛନ୍ତି। ତ ଆମେ ବି ଯାହା ଡିସ୍କସ୍ କରୁଛେ, ବହୁତ ଜଣଙ୍କୁ ଭଲ ଲାଗି ନପାରେ, ସେମାନେ ବି ଟ୍ରୋଲ କରିବେ। ଏଠି ଆଉ ଗୋଟେ ସିଭିକ୍ ସେନ୍ସର ଅଭାବ ଥାଏ ଯେ ସୋସିଆଲ ମିଡ଼ିଆ ଆସିଲା ପରେ କେହି କାହା ଲାଇଫ ବିଷୟରେ ନ ଜାଣିକି ବି ସିଭିକ୍ ସେନ୍ସ ମାନେ ଯୋଉଟାକି ଦେଖାନ୍ତି ହିଁ ନାହିଁ। ବହୁତ ଗୁଡ଼ିଏ ଭିଡ଼ିଓଜ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ଭାଇରାଲ, ସେ ଯାଇକି ଅନ୍ୟମାନଙ୍କୁ କ୍ରିଟିସାଇଜ କରୁଥିବେ, ଅନ୍ୟମାନଙ୍କୁ ଖରାପ କଥା କହୁଥିବେ, ଆଉ ତାକୁ ସେଇ ଭିଡ଼ିଓ ଆମ ଇଣ୍ଡିଆରେ ବହୁତ ଭାଇରାଲ ହେଉଛି। ଆମ ଦେଶର କଥା ଆମେ ଏଇଥିପାଇଁ ହଉଛେ, ସ୍ୱାଧୀନତା ଦିବସର ଆଜି ଦିନ, ପୁଣି ଆମ ଚାରିପାଖେ ସେଇମାନେ ହିଁ ଅଛନ୍ତି। ଆମେ ରେଗୁଲାରଲି ଟ୍ରାଭେଲ କରୁଛେ, ଏକୁଟିଆ ଟ୍ରାଭେଲ କରୁଛେ, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ସମସ୍ତେ ସେ ଅସୁବିଧାରେ ପଡ଼ୁଛନ୍ତି। ଆପଣ ବି ସେମିତି ଜୀବନରେ କେବେ ନା କେବେ ବହୁତ ଗୁଡ଼ିଏ ଇନସିଡେଣ୍ଟରେ ଫେସ୍ କରିଥିବେ। କ'ଣ କହିବେ, ସେମିତି କିଛି ଅନୁଭୂତି ଅଛି ଯୋଉଠି ଆପଣ ବହୁତ ବ୍ୟସ୍ତ ହେଇଯାଇଛନ୍ତି, କିନ୍ତୁ ଆପଣ ତାକୁ କେମିତି ହ୍ୟାଣ୍ଡେଲ କରିଛନ୍ତି? ସେଇଟା ଗୋଟେ ସବୁ ଦର୍ଶକମାନଙ୍କ ପାଇଁ ନିଶ୍ଚୟ ଗୋଟେ ଭଲ ଇଏ ହେବ ଯେ ଆମେ ଅତିଷ୍ଠ ହେଇଯାଉ, କିନ୍ତୁ ପବ୍ଲିକ ପ୍ଲେସ୍ରେ ଯଦି ଏମିତି କିଛି ହୁଏ, କିନ୍ତୁ ଆମେ ତାକୁ ନେଇକି କେମିତି ହ୍ୟାଣ୍ଡେଲ କରିବା ଦରକାର। ବହୁତ ଜଣ ଅଛନ୍ତି ମ୍ୟାଡ଼ାମ, ଆପଣ ବି ଦେଖିଥିବେ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିବ, ସେମାନେ ଆଉ ଟ୍ରାଫିକ କଥା ନ ଭାବିକି ସେମାନେ ସେଇଠି ମାଡ଼ ଗୋଳ ପୁରା ଆରମ୍ଭ କରିଦିଅନ୍ତି। ଆଉ କାହାର କେତେ ଏମର୍ଜେନ୍ସି ଥିବ, ସେମାନେ ପଡ଼ି ରହିଥିବେ ରାସ୍ତାରେ, ସେଇଟା କେହି ଭାବନ୍ତିନି। କ'ଣ କହିବେ, ସେଇ ସିଚୁଏସନରେ କେମିତି ନିଜର ମାନସିକତାକୁ ଆମେ କଣ୍ଟ୍ରୋଲ କରିବା ଦରକାର? ଯଦି ସେମିତି ସିଚୁଏସନ ଆସି ବି ଯାଉଛି, ତମ ଆଗରେ କିଏ ଅଭଦ୍ରାମି କରୁଛି ବା ତାର ମାନବିକତା ନାହିଁ, ତାହେଲେ ସେଇଠି କ'ଣ କରିବାର ଆବଶ୍ୟକତା ରହିଛି?
ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମିଶିକି ଅଛି, ତ ମୁଁ ତାକୁ ଗୋଟେ ଗୋଟେ ଚେଷ୍ଟା କରିବି ବୁଝିବା ପାଇଁକି। ଯେମିତିକି ତମେ କହିଲ ଯେ ଆକ୍ଚୁଆଲି ଏଇଟା ଗୋଟେ ମାନବିକତା ଆଉ ଗୋଟେ ମାନସିକତା, ରାଇଟ୍? ତ ଦିଟା ଯାକ happily wedded to each other, ଦି ଜଣ ଯାକ କମ୍ପ୍ଲିମେଣ୍ଟାରୀ ଇନ୍ ନେଚର। ତ ଯେମିତିକି ଆମେ କହିବା ଧର ମାନସିକତା, ଡେଫିନେଟଲି ଏଇଟା ଗୋଟେ completely it's a mindset. Civic sense is absolutely a mindset. ଆଉ ଯେଉଁ ମାଇଣ୍ଡ ସେଟ୍ଟାରେ ଆମେ ଯେତେ ତା ଉପରେ ଆମେ ୱାର୍କ କରିବା, ତାହେଲେ ହିଁ ସେଟା ଡେଭଲପ୍ ହବ। ଯେତେ ତା ଉପରେ ଆମେ ଯୋଉ କହନ୍ତିନି ଚରିବା, ସେତେ ସେଟା ଡେଭଲପ୍ ହବ, ନହେଲେ ହବନି। ତା ପାଇଁ ପେସେନ୍ସର ବହୁତ ଆବଶ୍ୟକ। ଦେଖନ୍ତୁ, ଏଇ ରିସେଣ୍ଟଲି ଆପଣଙ୍କର ହେଇଥିଲା ଏଠି, ମୋର ମନେ ପଡ଼ୁନି ଏକ୍ଜାକ୍ଟଲି ଜାଗାଟା, ୟୋଗାର ପୁରା ଗୋଟେ ସେଲିବ୍ରେସନ କରିବା ପାଇଁକି ୟୋଗାର ହେଇଥିଲା। ତ ସେ ଜାଗାରେ କ'ଣ ହେଲା ନା, ଯେମିତି ସେ ୟୋଗା ଡେ ସରିଲା ବା ସେ ୟୋଗାର ପୁରା ସେ କାର୍ଯ୍ୟକ୍ରମ ସରିଲା, ସେଠି ସମସ୍ତେ ଷ୍ଟାର୍ଟ କରିଦେଲେ ୟୋଗା ମ୍ୟାଟ୍ ଗୁଡ଼ାକୁ ନେଇକି ନିଜ ଘରକୁ ଯିବା। ତ ଟଣା ଓଟରା ସେଟା ଭିଡ଼ିଓ ଏତେ ଆସିଥିଲା। ମାନେ ଦେଖନ୍ତୁ, ସେ ମାନସିକତାଟା କେତେ ବିକୃତ ମାନସିକତା। ଆପଣମାନଙ୍କୁ ଯୋଉ ୟୋଗା ମ୍ୟାଟ୍ଟା ଦିଆହେଇଛି, ଆକ୍ଚୁଆଲି ସେ ୟୋଗା ମ୍ୟାଟ୍ଟା ଫ୍ରି ଥିଲା। ତ ଆପଣ ଧର ଆସିକି ୟୋଗା କରୁଛନ୍ତି, ସେଇଟା ଗୋଟେ ଟାଇପ୍ର ଅଫର୍ ପରିକା ଥିଲା। ମାନେ ଲୋକଙ୍କୁ ସେଇଟା ଗୋଟେ ଲ୍ୟୁକ୍ରେଟିଭ୍ ଅଫର୍ ଥିଲା, ଗୋଟେ ଆଟ୍ରାକ୍ଟ କରିବା ପାଇଁ ଯେ ଆସିକି ଧର ଆପଣମାନେ କରିବେ, ଆପଣମାନଙ୍କୁ ଏଗୁଡ଼ା ସବୁ ଫ୍ରି ମିଳିବ। ତ ସେଇ ଯୋଉ ଫ୍ରିର ଜିନିଷଟାକୁ ବି ନବା ପାଇଁକି ତା ଦେହରେ ବି ମାଡ଼ଗୋଳ ଏଠି। ମାନେ ଲୋକଙ୍କର ଗୋଟେ ଏଇ ଜାଗାରେ ସାଇକୋଲୋଜିଟା ଆମେ ବୁଝିବା, ମାନସିକତାଟା। ଏଇଟା ହେଉଛି ଯେମିତିକି ଆପଣ କୁହନ୍ତିନି ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭ, ମାନେ କିଏ ଆଗ ଯାଇକି ମାଡ଼ି ବସିବ ସେ ଜିନିଷଟାକୁ। ମାନେ ଲୋକଙ୍କୁ ଲାଗେ ମୁଁ ଧର ନ ଯିବି ଆଉ ନ ମାଡ଼ି ବସିବି, ତାହେଲେ ବୋଧେ ମୁଁ ପାଇବିନି ଆଉ, ହଁ, ମୁଁ ମିସ୍ କରିଦେବି, I will miss it. It's a scarcity mindset. ଏଇଟା ହେଉଛି ଗୋଟେ ଟାଇପ୍ର ଆପଣଙ୍କର ସାଇକୋଲୋଜିରେ ଏଇଟାକୁ ବୁଝାଯାଏ ଯେ ଗୋଟେ ମାନେ ନ ପାଇବାର ଗୋଟେ ମନୋଭାବ ଯେ ମତେ ହୁଏତ ମିଳିବନି, ତ କ'ଣ କରିବି, ମୁଁ ମାଡ଼ି ଚକଟି ମାରି ଲୋକଙ୍କୁ ଚୁମୁଟି ମୁଁ ଯାହା କରିକି ମୁଁ କିନ୍ତୁ ଆଗ କରେ ସେଇ ଜିନିଷଟା। ଆପଣ ଦେଖିଥିବେ ସେଇ ଜିନିଷଟା ସବୁଠି ହୁଏ। ସିନେମା ହଲ୍ ହଉ, ସେ କ୍ୟୁରେ କେହି ନଥିବେ, କିଏ ଭାବିବ ଟିକେଟ୍ ସବୁ ସରିଯିବ, ମୁଁ ଆଗ ପଳାଏ। ତ ମଲ୍ରେ ଦେଖିବେ ଏଲିଭେଟର ଥିବ, ମଲ୍ରେ ଏସ୍କେଲେଟରଟା ଥିବ, ସେ ଏସ୍କେଲେଟରରେ ବି ଲୋକ ଏମିତି ଯାଉଥିବେ ଯେମିତି ଆଗ ଧର ରହିଯିବେ, ତାହେଲେ ଅଲମ୍ପିକରେ ମେଡାଲଟା ଧରିକି ଆସିବେ। ମାନେ ଏଇ ଟାଇପ୍ର। ମାନେ ମୁଁ ସ୍କୁଲରେ ବି ଦେଖିଛି, ସ୍କୁଲ ଛୁଟି ହବ, ସ୍କୁଲ ଛୁଟି ହେଲେ ତ ପିଲା ଆସିବେ, ଆଉ କୁଆଡ଼େ ଯିବେ? ସେମାନେ ଆସିବେ, ଆପଣ ଆରାମସେ ଯାଇକି ପିଲାଙ୍କୁ ନେଇକି ଆସିବେ। ତା ଭିତରେ ବି ଦଳା ଚକଟା ଯେ ମୋ ଛୁଆକୁ ମୁଁ ଆଗ ନେଇକି ଆସିବି। ତ ଏଇ ଯୋଉ ଜିନିଷଟା, ଏଇଟା ଗୋଟେ ଆକ୍ଚୁଆଲି ଏଇଟା ମାନେ ଇମ୍ପଲସିଭ ହେଇଯାଏ। ଆପଣ ଧର ପ୍ରାକ୍ଟିସ୍ କରିନଥିବେ ପେସେନ୍ସ, ତାହେଲେ ଏଇଟା ଇମ୍ପଲସିଭଲି ହବ, ସେଇ ଟାଇମ୍ରେ ହବ, ଆପଣଙ୍କ ତା ଉପରେ କିଛି ଜୋର ଆସିବନି। ସେଟା ସାଇକୋଲୋଜିକାଲି ଆପଣଙ୍କ ବ୍ରେନ୍ ଆପଣଙ୍କୁ ସେଟା କରିବାକୁ ବାଧ୍ୟ କରେଇବ ଯେ ଆପଣ ଜବରଦସ୍ତି ଯିବେ, ଜବରଦସ୍ତି ସେ ଭିଡ଼ ଭିତରେ ପଶିବେ। କିନ୍ତୁ ଆକ୍ଚୁଆଲି ସେମିତି କିଛି ହେଇନଥାଏ। ଯେମିତିକି ଦେଖନ୍ତୁ, ଆମେ ଯୋଉ ଏତେ ଦେଖୁଛୁ ରାଶ୍ ଡ୍ରାଇଭିଂ, ଆମେ ଦେଖୁଛୁ ଇମ୍ପଲସିଭଲି ଲୋକ ଗାଡ଼ି ଚଲାଉଛନ୍ତି, କୋଉଠି କିଏ ନେଇ ପିଟି ଦେଲାଣି, କ'ଣ କଲାଣି। ଇଣ୍ଡିଆ ତ ମାନେ ଆକ୍ସିଡେଣ୍ଟରେ କୋଉଠି ପହଞ୍ଚିଲାଣି, ମାନେ ନମ୍ବର 1 ହେଇଯିବ, ଏତେ ଇଣ୍ଡିଆରେ ଆକ୍ସିଡେଣ୍ଟ। ତ ଲୋକଙ୍କର ମାନେ ତାଙ୍କର ପାରକ୍ରମଟା, ମାନେ ସେମାନେ କେତେ ପାରଙ୍ଗମ ଚଲେଇବାରେ, ସେଟା ସେମାନେ କେବଳ ଫାଷ୍ଟ ଚଲେଇବାରେ ହିଁ ଦେଖାନ୍ତି। ଯେ ଆମେ ଏତେ fast।
ସେ ଯାହାକୁ ଜାଣିନଥିବେ ତା ସହିତ ବି କମ୍ପିଟିସନ କରିବା start କରିଦେବେ।
ଏକ୍ଜାକ୍ଟଲି, ମାନେ ଗୋଟେ କମ୍ପିଟିସନ ସେଇ ଜାଗାରେ ଧର ଏତେ କମ୍ପିଟିସନ ମନୋବୃତ୍ତି, ତାହେଲେ ଫର୍ମୁଲା 1 ଗାଡ଼ି ଚଲେଇବା କଥା, ତାହେଲେ ରାଲିରେ ଯିବା କଥା, କାହିଁକି ସେଟା ସଡ଼କ ଉପରେ କରିକି ଦୁର୍ଘଟଣା କରାହଉଛି? ତ it is a mind set. ତ ସେ ମାଇଣ୍ଡ ସେଟ୍ର ଶିକାର ହେଇକି ହିଁ ଏଇ ଜିନିଷଟା ମାନେ ଘଟିଯାଏ। ଏଇଟା କିଛି ଆଉ କରିହୁଏନି, ଏଇ ଜିନିଷଟା ଘଟିଯାଏ। ଆପଣ ଦେଖିବେ ଇଟାଲୀ ହରିକାରେ, ମୋର ଗୋଟେ କଜିନ୍ଟେ, ସେମାନେ ଦୁବାଇ ହରିକା ରୁହନ୍ତି, ସେ କହୁଥିଲା ଯେ ଆମେ ଯାଇଥିଲୁ ସମସ୍ତେ ମିଶିକି, ମାନେ ସେ ଦୁବାଇରେ ସେ ରହେ, ସେ ନିଜେ ଆର୍କିଟେକ୍ଟ। ସେ କହିଲା ମୁଁ ଫ୍ୟାମିଲି ସହିତ ନେଇକି ଆମେ ଯାଇଥିଲୁ ଇଟାଲୀ। ତ ଇଟାଲୀରେ ଆମେ ଗାଡ଼ି ଚଲାଉଛୁ, ସେଠି ସ୍ପିଡ ଲିମିଟ୍ ହେଉଛି ହାଇୱେରେ 60। ତ ସେ କହିଲା ଯେ 60 ଦେଖିକି ମୁଁ ଜାଣି ଶୁଣିକି 60 ନ ଇଏ କରିକି ମୁଁ ମୋ ସାଙ୍ଗକୁ କହିଲି 55ରେ ଗାଡ଼ି ଚଲା, 50ରେ ଚଲା, ଦେଖିବା, ହଁ ଏତେ ଦେଖାଉଛନ୍ତି, ସେ କେତେ ମାନୁଛନ୍ତି, ଆମେ ଟିକେ ଦେଖିବା, ତୁ ଆହୁରି କମ୍ କର, ଆହୁରି କମ୍ କର। ସେ କହିଲା ଯେ ଆମେ 50 ବି ପଳେଇ ଆସିଲୁ, 55ରୁ 50 ବି କରିଦେଲୁ, ସାଇଡ଼୍ରେ ଏତେ ଜାଗା ଅଛି, ବଟ୍ କେହି ଗୋଟେ କ୍ରସ୍ କରିକି ପଳେଇବା, ଜୋରରେ ପଳେଇବା, କେହି ନାହିଁ, ସମସ୍ତେ ପେସେଣ୍ଟଲି ଡ୍ରାଇଭ୍ କରୁଛନ୍ତି। ତ ଏଇଟା ହେଉଛି ଗୋଟେ ମାନେ କମ୍ପ୍ଲିଟଲି it's something ନା you have to work on every single day. Patience, ଧୈର୍ଯ୍ୟ ଗୋଟେ ଏମିତି ଜିନିଷ, ତାର ପୁରସ୍କାର ବହୁତ ବଡ଼। ନହେଲେ କ'ଣ କରିବ ନା ଆପଣ ଏଇଟା ଦେଖନ୍ତୁ, ଆମେ ଯେତେ ଏଇ ଯୋଉ ମାଡ଼ ଚକଟା ଏମିତି ମତେ ମିଳିବନି, ଏଇ କାହା ସହିତ, ହଁ, କାହା ସହିତ ଜିଦି କରିବା, କାହାର ଜାଗା ନେଇଯିବା, ଏଇ ସବୁ ଜିନିଷ ଏଇଟା କେବଳ କଳହକୁ ମାନେ ଏଇଟା ଗୋଟେ କନଫ୍ଲିକ୍ଟଟାକୁ ହିଁ ଆଗକୁ ଆଗକୁ ନିଏ। ତ ଆପଣ ସେଟାକୁ ସେ ଜାଗାରେ କନଫ୍ଲିକ୍ଟ ରିଜଲ୍ଭ ତ କରୁନାହାନ୍ତି, ରାଦର ଆପଣ ଆହୁରି କନଫ୍ଲିକ୍ଟ ଗୁଡ଼ାକୁ ଆହୁରି ଆପଣଙ୍କୁ ବଢ଼ଉଛନ୍ତି। ତ ସେଥିପାଇଁ କ'ଣ ହେଉଛି ନା ବେଶୀ ଅଶାନ୍ତି, ତେଣିକି ସେଟା ପାରିବାରିକ କଳହ ହେଇପାରେ, ପାରିବାରିକ କଳହ ବାହାରକୁ ଯାଏ, ଘରେ ଅଶାନ୍ତି ତ ବାହାରକୁ ଯାଇକି ଅଶାନ୍ତି। ଏଇଟା ଗୋଟେ ସାଇକ୍ଲିକ ପ୍ରୋସେସ୍ କମ୍ପ୍ଲିଟଲି। ତ ଆମେ ଯେତେବେଳେ ସିଭିକ୍ ସେନ୍ସ କଥା ବି କହୁଛୁ, ସେ ସିଭିକ୍ ସେ ନାଗରିକଟା କିଏ? ସେଇ ତ ସେ ଗୋଟିଏ ଲୋକ ନା, ଗୋଟେ ପର୍ସନାଲିଟି, ଯିଏକି ଘରେ ବି ରହୁଛି, ବାହାରେ ରହୁଛି, ଅଫିସ ଯାଉଛି, ସ୍କୁଲ ଯାଉଛି, ଯୋଉଠି ବି ସେ ଯାଉଛି। ତ ସିଏ ଗୋଟେ ନାଗରିକ ହବା ପାଇଁ କି କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଦରକାର, ପର୍ସନାଲିଟି ଟ୍ରେଟ୍ସ କ'ଣ ଥିବା ଦରକାର, ସେଇଗୁଡ଼ାକୁ ଆମେ ସ୍କୁଲରେ ତାର ଗୋଟେ ପୁରା ଏକଦମ ମାନେ ତାର ପ୍ରପର ଗୋଟେ କୋର୍ସ ରହିବା ଦରକାର। ଆପଣ ଦେଖିବେ ସ୍କୁଲରେ ମୋରାଲ ସାଇନ୍ସ ବୁକ୍ଟା ଟଚ୍ ବି ହୁଏନି, ପିଲା ଯାଆନ୍ତି ଏକ୍ଜାମ୍ସ ଦେବା ପାଇଁକି, ରାଇଟ୍? ତ ମୋରାଲ ସାଇନ୍ସ ମାନେ ବହି ଟୋଟାଲି ନା ପଢ଼ା ହବ ନା ସେ କ୍ଲାସ୍ ହବ, କିନ୍ତୁ there is a subject called moral science, ଯୋଉଟାକି ଆପଣଙ୍କର ଏଣ୍ଟାୟାର ଲାଇଫରେ ଦରକାର। ଆପଣ ଯେତେ ଆଗକୁ ଆଗକୁ ଯିବେ, ଆପଣଙ୍କର ସେଟା ଦରକାର। ଆପଣ କେତେ କମ୍ପାସନେଟ୍ ହେବେ, ଲୋକଙ୍କ ବିଷୟରେ କେତେ ଭାବିବେ, ଲୋକଙ୍କର ପାଇଁକି କେତେ ତାଙ୍କ ପାଇଁ ଗୋଟେ ଦୟା ଭାବଟା ରଖିବେ, ଲୋକଙ୍କ ସହିତ କେତେ ବ୍ରଦରହୁଡଟା, ନେବରହୁଡଟା, କେତେ ମୋ ପଡ଼ୋଶୀ କିଏ, ତା ସହିତ କେତିକି ଭଲ ଭାବରେ ଆପଣ ରହିବେ। ତ ଏ ସବୁ ଶିକ୍ଷାଟା ଯେଉଁଟା ଦିଏ, ଆମେ ସେଇଟାର ବୁକ୍ଟା ହିଁ ଚାପ୍ଟର୍ସ ଆମେ କ୍ଲୋଜ୍ କରିକି ବସିଛେ। ତ ଅବଭିୟସଲି ସେଇଠୁ ହିଁ ପ୍ରୋବ୍ଲେମଟା ଗୋଟେ ଜାତ ହୁଏ।